ମୁଁ ତ ଆସିନି ନା, ମୁଁ ହିଁ ଏବେ ହିଁ ଆସିଲି।
ଆପଣ କ'ଣ ଜିନିଷପତ୍ର କିଣାକିଣି?
ହଁ, ଜିନିଷପତ୍ର କିଣାକିଣି ଆସିବା ପାଇଁ ଆସିଥିଲି। ଯେହେତୁ ବନ୍ଦ ଅଛି କୁଇନ୍ କଲେକ୍ସନ୍, ଶାଢ଼ୀ ଫାଢ଼ୀ ପ୍ରୋବ୍ଲେମ୍, ତେଣୁକରି ବିଏମ୍ସି ହିଁ ଯିବାକୁ ପଡ଼ୁଛି।
କେତେ ଅସୁବିଧା ସମ୍ମୁଖୀନ ହେଉଛି, ଖରାରେ ବାହାରେ ବୁଲୁଛନ୍ତି?
ହଁ, ବହୁତ ଅସୁବିଧା।
ମାର୍କେଟ ବିଲ୍ଡିଂଟା ଭୁବନେଶ୍ୱର ଗୋଟେ important place, heart of the town. କିନ୍ତୁ ସମସ୍ତେ ଆରି ଉପରେ ନିର୍ଭର କରନ୍ତି। ଯେତେ ଶାଢ଼ୀ ହେଉ, ଡ୍ରେସ୍ ହେଉ, ଅନ୍ୟ ଘର ଜିନିଷ ଏଇଠୁ ମିଳେ। ତେଣୁ ବିଏମ୍ସି ଆଉ ଗଭର୍ଣ୍ଣମେଣ୍ଟ ଏମାନେ ପଦକ୍ଷେପ ନେଇକି ଏଇଟା ଚାଲୁ କରିବା ଉଚିତ। ହେଲେ ଆମର ଯେଉଁ କଷ୍ଟମର ବା ଗ୍ରାହକ, ଆମେ ଟିକେ ସୁବିଧାରେ ଏଠୁ ପାଇପାରିବୁ। ଏଇଟା ହେଉଛି ଆମର ମତାମତ। ତେଣୁ ଏଇଟା
କାହିଁକି ଗୋଟେ ଆକ୍ରୋଶମୂଳକ ଭାବେ ଲୋକମାନଙ୍କୁ?
ସେଇଟା ଆମେ କହିପାରିବୁନି କ'ଣ ଅଛି। ଏଇଟା ବ୍ୟବସାୟ ସଂଘ, ରିଟେଲ ସଂଘ ପ୍ଲସ୍ ବିଏମ୍ସି ତାଙ୍କର ଲୁକଆଉଟ୍। ଆମେ ଚାହୁଁଛୁ ଆମେ କେମିତି ଗ୍ରାହକ ବା ଆମେ କେମିତି କଷ୍ଟମର ସୁବିଧାରେ ଆମ ଜିନିଷ ଗୁଡ଼ାକ କିଣିପାରିବୁ। ଏଇଟା ଆମର ହେଉଛି ମତାମତ।
ଆକ୍ଚୁଆଲି ଆମେ ଆଉଟ୍ ଅଫ୍ ଓଡ଼ିଶା, ଏବେ ଆଜି ଆସିଛୁ, ତେଣୁ ଜାଣିନୁ। ଜାଣିଲା ପରେ ଜଣେଇବୁ। କିନ୍ତୁ ଖୋଲିବାଟା ନିହାତି ଦରକାର, ଯେହେତୁ ସମସ୍ତଙ୍କ ପାଇଁ ମିଳିଯାଉଛି କମ୍ ରେଟ୍ ଜିନିଷ।
କ'ଣ କିଣିବାକୁ ଆସିଥିଲେ, କେମିତି ଅସୁବିଧା?
ଆମେ ଆକ୍ଚୁଆଲି ବୁଲିବା ପାଇଁ ଆସିଥିଲୁ। ମାର୍କେଟ ବିଲ୍ଡିଂ କେମିତି କ'ଣ ଅଛି ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଛୁ ଭୁବନେଶ୍ୱର, ତ ଦେଖିବା ପାଇଁ ଆସିଛୁ ମାର୍କେଟ ବିଲ୍ଡିଂ କେମିତି ଅଛି। କିନ୍ତୁ ବନ୍ଦ ଅଛି ଯେହେତୁ ବହୁତ ଲୋକ ହଇରାଣ ବି ହେଉଛନ୍ତି।
ଜିନିଷପତ୍ର କିଣାକିଣି କରିଥାନ୍ତେ।
ହଇରାଣ ହେଉଛନ୍ତି, ସେଥିପାଇଁ ନିହାତି ବହୁତ ଶୀଘ୍ର ଖୋଲିଯିବା ଦରକାର।
କ'ଣ ଚାହୁଁଛନ୍ତି ଏଇ ଯୋଉ ଇଏ ସଲ୍ୟୁସନ୍ ଜଲ୍ଦି ବାହାରି ପଡ଼ୁ।
ଖୋଲିଯିବା ଦରକାର ନିହାତି। ହଁ, ଆମେ ତ ଚାହୁଁଛୁ ନିହାତି। ଲୋକ ବହୁତ ହଇରାଣ ହେଉଛନ୍ତି, ସଲ୍ୟୁସନ୍ ନିହାତି ହେବା ଦରକାର ଏଥିପାଇଁ। ଦେଖାନ୍ତୁ, ଆପଣ ଅଛନ୍ତି ପ୍ରେସ୍ ବାଲା, କହିକି କରାନ୍ତୁ। ଯଦି କିଛି ହେଇପାରିଲା ତ ଠିକ୍ ଅଛି। ପବ୍ଲିକ୍ ବି ଆପଣ ସପୋର୍ଟ କରୁଛି। ଠିକ୍ ଅଛି, thank you.